ଇସ୍ରୋର ମହତ୍ୱାକାଂକ୍ଷୀ ମିଶନ ଗଗନଯାନର ଆସନ୍ତା 21 ତାରିଖରେ ହେବ ପ୍ରଥମ ଟେଷ୍ଟ ଫ୍ଲାଇଟ୍। ଇସ୍ରୋ ପକ୍ଷରୁ ସୂଚନା, ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ହେବ ପରୀକ୍ଷଣ। ଗଞ୍ଜାମ ଛତ୍ରପୁର ଏସ୍ଡିଜେଏମ୍ କୋର୍ଟ ହଲ୍ରେ ବୃଦ୍ଧଙ୍କର ଉନ୍ମତ୍ତ କାଣ୍ଡ। ମାମଲାର ଶୁଣାଣି ବେଳେ ପଥର ଫିଙ୍ଗିଲେ ବୃଦ୍ଧ, ଅଳ୍ପକେ ବର୍ତ୍ତିଲେ ବିଚାରପତି। ପଥର ମାଡ଼ରେ ଭାଙ୍ଗିଲା କମ୍ପ୍ୟୁଟର। କାହିଁକି ଏଭଳି କାଣ୍ଡ କଲେ ଅସ୍ପଷ୍ଟ। ବୃଦ୍ଧଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ରାୟଗଡ଼ା ସିଜିମାଳି ଖଣି ଖନନକୁ ସ୍ଥାନୀୟ ଲୋକଙ୍କର ପ୍ରବଳ ବିରୋଧ। କାଶୀପୁରରେ ହୋଇପାରିଲାନି ପ୍ରସ୍ତାବିତ ଜନଶୁଣାଣି। ବିରୋଧ ଉତ୍ତେଜନା ପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ହେବାକୁ ଥିବା ଜନଶୁଣାଣି ବାତିଲ। ଅଧାରୁ ଫେରିଗଲା ପ୍ରଶାସନ। ପୁରୀ ଅସ୍ତରଙ୍ଗ ବ୍ଲକରେ ବିଡିଓଙ୍କୁ ଘେରିଲେ 15 ସରପଞ୍ଚ। ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପ ଚୟନରେ ଅନିୟମିତତା ଅଭିଯୋଗ। ଜନଶୁଣାଣି କାର୍ଯ୍ୟବେଳେ ଦେଲେ ଧାରଣା। ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା କରି ମନ୍ତ୍ରୀଙ୍କ ଇସାରାରେ ପ୍ରକଳ୍ପ ଚୟନ ଅଭିଯୋଗ। ପାରାଦୀପ ପୋର୍ଟର ଲାଞ୍ଚୁଆ ପିଏଚ୍ଓ ଅଧିକାରୀ ଆର୍ଏନ୍ ପାଣିଗ୍ରାହୀଙ୍କ ଗିରଫ ପରେ ସିପିଂ ଏଜେଣ୍ଟଙ୍କ ମଧ୍ୟରେ ଉତ୍ସାହ। ନାଚ ଗୀତ କରି ଏଜେଣ୍ଟମାନେ କଲେ ସେଲିବ୍ରେସନ। ସେପଟେ ରିମାଣ୍ଡ ସରିବା ପରେ ଜେଲ୍ ଗଲେ ଲାଞ୍ଚୁଆ ଡାକ୍ତର। ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରିବା ନେଇ ଲାଗିଲା ମୋହର। ଅନ୍ତର୍ଜାତୀୟ ଅଲିମ୍ପିକ କମିଟିରୁ ମିଳିଲା ଗ୍ରୀନ୍ ସିଗ୍ନାଲ। 2028ରେ ଲସ୍ ଏଞ୍ଜେଲସ୍ ଅଲିମ୍ପିକ୍ସରେ ଟି20 ଫର୍ମାଟରେ ଖେଳାଯିବ ମ୍ୟାଚ୍। ବଞ୍ଚିଛି ଟାଇଗର। ରିଲିଜ୍ ହେଲା ଏ ବର୍ଷର ବହୁ ପ୍ରତୀକ୍ଷିତ ହିନ୍ଦୀ ଫିଲ୍ମ ଟାଇଗର 3ର ଟ୍ରେଲର। ସୋସିଆଲ ମିଡିଆରେ ଭାଇରାଲ ହେଲା ସଲମାନଙ୍କ ଦମଦାର ଡାଇଲଗ। ଏଥର ଚକମା ଦେବେ ଇମ୍ରାନ ହାସମି। ଆସନ୍ତା 12ରେ ଫିଲ୍ମ ରିଲିଜ୍।